କେନ୍ଦୁଝରରେ ବ୍ରାଉନ ସୁଗାର କାରବାର। 21 ଗ୍ରାମ ବ୍ରାଉନ ସୁଗାର ଜବତ ସହ 3 ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ଟାଉନ ଥାନା ଘୁଟୁର ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଚାଲିଥିବା ଖବର ପାଇ ଅଚାନକ ଚଢ଼ାଉ କରିଥିଲା ପୋଲିସ। ସେଠାରୁ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 21 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଏହି 3 ଜଣ ହେଲେ ପଶ୍ଚିମବଙ୍ଗର ରଣାଘାଟ ଥାନା ଅଞ୍ଚଳର ଦେବାଶିଷ, ଭଦ୍ରକ ଜିଲ୍ଲାର ରମଣୀଚନ୍ଦ୍ର ସାହୁ ଏବଂ ଘଟଗାଁର ବାସୁଦେବ ତ୍ରିପାଠୀ। ସେମାନଙ୍କ ନିକଟରୁ ବ୍ରାଉନ ସୁଗାର ସହିତ ଟଙ୍କା, ମୋବାଇଲ ଫୋନ୍, ଏକ ହୋଣ୍ଡା ସ୍କୁଟି ମଧ୍ୟ ଜବତ କରିଛି ପୋଲିସ। ଏହାର ମୁଖ୍ୟ କିଙ୍ଗପିନ୍କୁ ଧରିବାକୁ ପୋଲିସ ଅଧିକ ତନାଘନା ଚଳାଇଛି।
ଆକ୍ଚୁଆଲି ଆଜି ସକାଳ 9ଟା ବେଳେ ଟାଉନ୍ ଥାନା ପୋଲିସ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ 3 ଜଣ ଲୋକ ଆସିକି ଘୁଟୁ ରେଲୱେ ଓଭରବ୍ରିଜ୍ ତଳେ ବ୍ରାଉନ୍ ସୁଗାର ଡିଲ୍ କରିବା ପାଇଁ ଅପେକ୍ଷା କରିଛନ୍ତି। ସେଇ ହିସାବରେ ସୋର୍ସର ଯେଉଁ ଇନଫର୍ମେସନ୍ ଅନୁସାରେ ସେଠି ରେଡ୍ କରାହେଇଥିଲା। ଯାହା ସେମାନେ ଆଭେଲେବୁଲ୍ ସେଠି ଥିଲେ। ତାଙ୍କୁ ଧରିଲା ପରେ ଯେଉଁ ପାରାଫର୍ନିଆ ଅନୁସାରେ ମାଜିଷ୍ଟ୍ରେଟ୍ ଆସିଲେ, ଆସିଲା ପରେ ପର୍ସନାଲ୍ ସର୍ଚ୍ଚ ତଥା ଅନ୍ୟାନ୍ୟ ଯାହା NDPSର ପାରାଫର୍ନିଆ ମେଣ୍ଟେନ୍ କଲା ପରେ ଆମେ ଦେଖିଲୁ ଯେ ସେମାନଙ୍କର 21 ଗ୍ରାମ ବ୍ରାଉନ୍ ସୁଗାର ଥିଲା, 3 ଜଣଙ୍କର ତିନିଟା ମୋବାଇଲ ଫୋନ୍, ଗୋଟେ ସ୍କୁଟି ସେମାନେ ୟୁଜ୍ କରିଥିଲେ, ଯେଉଁଟାକି ଭଦ୍ରକରୁ ଆସିଥିଲେ, ନେଇକି ଆସିଥିଲେ ଯାହାକୁ। ସେସବୁ ସିଜ୍ ହେଲା। ସିଜ୍ ହେଇକି ତାପରେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, ସେମାନେ ସବୁ ଗିରଫ ହେଇଛନ୍ତି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, କେଉଁ ଜାଗାରୁ ଆଣୁଛନ୍ତି ବ୍ରାଉନ୍ ସୁଗାର। ବର୍ତ୍ତମାନ ବ୍ରାଉନ୍ ସୁଗାର ଗୋଟେ ଯେଉଁମାନେ ସ୍ପ୍ରେଡ୍ କଲାଣି, ଯୁବ ସମାଜ ୟା ପାଇଁ ଭବିଷ୍ୟତରେ ବହୁତ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ବି ବହୁତ ସମାଜ ଅବସ୍ଥା ଖରାପ ହେଲାଣି। ତେଣୁ ତା ଉପରେ ଏତିକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇଛି। ବର୍ତ୍ତମାନ ଫର୍ଦର ଆମେ ଚାହୁଁଛୁ ତା ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯାହା ଆମେ ଭାବୁଛୁ ଏଇଟା ୱେଷ୍ଟବେଙ୍ଗଲ, ଆମର ମୁର୍ଶିଦାବାଦ, ଲାଲଗୋଲା ସାଇଡ଼ରୁ ଆସିଛି। ବର୍ତ୍ତମାନ ସୁଦ୍ଧା ଏତିକି ଜାଣିଛୁ। ତେଣୁ ଫର୍ଦର ରେଡ୍ ହେଲେ ଆମେ ଆଉ ଡିଟେଲ୍ସ ଜାଣିପାରିବା, ତା ମନି ଟ୍ରେଲ୍ ବି ଡିଟେଲ୍ସ ଜଣାପଡ଼ିବ। ତେଣୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଏଇ ସ୍ଥିତିରେ ଅଛି ଏବଂ ବହୁତ ଜଲ୍ଦି ଆମେ ଭାବୁଛୁ ପିନ୍ ପଏଣ୍ଟରେ ପହଞ୍ଚିବୁ ବୋଲି।
Bureau report, News Alert 24x7.